ଭୁବନେଶ୍ୱର ଜୟଭାରତ ଅଡିଟୋରିୟମରେ ଶିବାଜୀ ସଂସ୍କୃତି ସଂଘ ପକ୍ଷରୁ ପ୍ରତିଭାର ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ଅବସରରେ 2019ରୁ ଏଯାବତ୍ ଓଡ଼ିଶାର OES, OAS, OFS, ORS, OJS ପାଇଥିବା କୁଡୁମୀ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ମୋଟ 15 ଜଣ ଉପସ୍ଥିତ ଥିବାବେଳେ 9 ଜଣ ଓଡ଼ିଶା ସିଭିଲ୍ ସର୍ଭିସେସ୍, 5 ଜଣ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଏବଂ ଜଣେ ଓଜେଏସ୍ରେ ସଫଳତା ହୋଇ କାର୍ଯ୍ୟରତ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ଏଭଳି ସମ୍ମାନ ଯୁବପିଢ଼ିଙ୍କୁ ପ୍ରେରିତ କରିବ ବୋଲି କହିଛନ୍ତି ପ୍ରତିଭାଧାରୀ।
ଆମର ଲକ୍ଷ୍ୟ ହେଉଛି, ଆଜି ଯେଉଁ ଆମର କୁଡ଼ମୀ ମହାନ୍ତ ସମ୍ପ୍ରଦାୟ ଅଛି, ତାଙ୍କ ପିଲାମାନେ କେମିତି ଉପରକୁ ଯିବେ। କାହିଁ ଆମ ସମାଜରେ ପିଲା ଡକ୍ଟର, ଇଞ୍ଜିନିୟର ବହୁତ ହେଇଥିଲେ, କିନ୍ତୁ ଓଡ଼ିଶା ସିଭିଲ୍ ସର୍ଭିସକୁ ଏତେ ଆସୁନଥିଲେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମାଜକୁ ଜଣାଇବାକୁ ଚାହୁଁଛୁ ଯେ ଆମ ପିଲାମାନେ କେମିତି ଓଡ଼ିଶା ସିଭିଲ୍ ସର୍ଭିସ ବହୁ ମାତ୍ରାରେ ପିଲା ପାଇବେ ଏବଂ ସମାଜ ସେବାରେ ଲାଗିପାରିବେ।
ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ସ୍ପେଶାଲି ମୋର ଫ୍ୟାମିଲି ମେମ୍ବର୍ସମାନଙ୍କୁ। ତାଙ୍କର ହିଁ ସପୋର୍ଟ ପାଇଁ ହିଁ ମୁଁ ଆଜି ଏଇ ପୋଜିସନରେ ଅଛି, because ସେମାନେ ମୋତେ ସବୁ ଷ୍ଟେଜ୍ରେ ମୋତେ ହେଲ୍ପ କରି ଆସିଛନ୍ତି, ପ୍ଲସ୍ ମୋତେ ଗାଇଡ଼ କରି ଆସିଛନ୍ତି ଏବଂ ତାଙ୍କରି ସେଇ ସପୋର୍ଟ ଏବଂ ଗାଇଡ଼ ପାଇଁ ହିଁ ମୁଁ ଆଜି ଏଇ ପୋଜିସନରେ ଅଛି ଏବଂ ସମାଜ ପ୍ରତି କିଛି ଗୋଟେ ଭଲ କରିବା ଉଦ୍ଦେଶ୍ୟରେ ଜଏନ୍ କରିଛି ଆଣ୍ଡ ମୁଁ ସେଇଆ କରିପାରିବି ବୋଲି ମୋର ଆଶା ଅଛି।
ଯଦି ମୁଁ ମୋର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପାଠ ଅନୁସାରେ କହିବି, ତାହେଲେ ଏଇଟା ଗୋଟେ ସିଭିଲ୍ ସୋସାଇଟିର ଗୋଟେ ପାର୍ଟ। ଏଇ cultural association, ଶିବାଜୀ କଲଚରାଲ୍ ଆସୋସିଏସନ୍ ସିଭିଲ୍ ସୋସାଇଟିର ପାର୍ଟ। ୟାଙ୍କର ସମାଜର ବିକାଶରେ ବହୁତ ଅବଦାନ ରହିଛି ଏବଂ ଏଇଟା ରହିବା ଉଚିତ। ଆଉ ମୁଁ ଖୁସି ଯେ ମୋତେ ଏଇ ସଂଗଠନ ଆଜି ସମ୍ମାନିତ।